ଆଜି ଯେଉଁ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି, ଯେଉଁ ଆମମାନଙ୍କର ଆଉ ନିଜର ମୌଳିକ ଅଧିକାର, ଜଙ୍ଗଲ ଜମି ପଟା, ଯେଉଁ ଭୋଗ ଦଖଲରେ କରୁଥିବା ଜାଗା ଉପରେ ଆମମାନଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାର ଉପରେ 20ଟା ଦଫା ନେଇକି ଆଜି ଆମମାନେ ଆଉ ବ୍ଲକ ସମ୍ମୁଖରୁ ଆଜି ତହସିଲ ଆଉ ମହୋଦୟଙ୍କୁ ଦେବା ପାଇଁ, ମେମୋରାଣ୍ଡମ୍ ଦେବା ପାଇଁ ଆଜି ଆମମାନେ ସମସ୍ତେ ଏକାଠି ହେଇ ଆମେ ସ୍ଲୋଗାନ ଦେଇ ଆଜି ଆମମାନେ ସମସ୍ତେ ଏକତ୍ରିତ ଆସିଅଛୁ। ସେଥିପାଇଁ ଯାହା ଯାହା ଆମମାନଙ୍କର ସମସ୍ୟା ରହିଛି, ଆଦିବାସୀମାନଙ୍କର ମୌଳିକ ଅଧିକାର ଯେଉଁ ଆଉ ଭୋଗ ପଟା ପାଇବା ପାଇଁ ବା ଇନ୍ଦିରାବାସ ପାଇବା ପାଇଁ ବା କରେଣ୍ଟର ଉପଯୁକ୍ତ ବିଲ୍ ପାଇବା ପାଇଁ, ଏସବୁ ସମସ୍ୟା ନେଇକି ଆମମାନେ ଉପସ୍ଥାପନ କରି ସରକାରଙ୍କୁ ଜଣାଇବା ପାଇଁ ଆଜି ଆମମାନେ ସମସ୍ତେ ଏକତ୍ରିତ ହେଇକି ଏଇ ତହସିଲ ମହୋଦୟଙ୍କୁ ଆଜି ଆମମାନେ ମେମୋରାଣ୍ଡମ୍ ଦେଇଅଛୁ।
ଆଜି ମୁଖ୍ୟତଃ ଆମର କାର୍ଯ୍ୟକ୍ରମ ହେଉଛି ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି ଆଇଲା ତରଫରୁ 20 ଦଫା ଦାବି ନେଇକି। ଆମେ ଏଠି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ତହସିଲ ମହାଶୟଙ୍କୁ 20 ଦଫା ଦାବି ଆମେ ଦେଇଛୁ। ସେଠି ମୁଖ୍ୟତଃ ଭାବରେ ଜମି ସମସ୍ୟା କିଛିଟା ରହିଛି। ଆପଣମାନେ ଦେଖିବେ, ଗଜପତି ଜିଲ୍ଲାରେ ପ୍ରତ୍ୟେକ ଯେତେ ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଆଦିବାସୀମାନେ ବହୁ ସଂଖ୍ୟାରେ ଅଛନ୍ତି, ଦଳିତମାନେ ଅଛନ୍ତି। ପୂର୍ବପୁରୁଷ ଠାରୁ ସେମାନେ ଭୋଗ ଦଖଲରେ ରହି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କ ନାଁରେ ପଟ୍ଟା କରାଯାଇ ନାହିଁ। ଏବଂ 2006 ମସିହାରେ ଯେତେବେଳେ ସରକାର ଜଙ୍ଗଲ ଅଧିକାର ଆଇନ ଘୋଷଣା କଲେ, ସେ ଜଙ୍ଗଲ ଅଧିକାର ଆଇନ ରଦ୍ଦ କରିବା ପାଇଁ ଆଜି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଚକ୍ରାନ୍ତ କରୁଛନ୍ତି। ତାକୁ ବନ୍ଦ କରିଦିଆଯାଉ ଏବଂ ସମସ୍ତ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାର, ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ। ଆପଣମାନେ ଦେଖିବେ ବିଦ୍ୟୁତ କଥା, 2020ରେ ଯେଉଁ ସରକାର ଯେଉଁଭଳି ଭାବରେ ଗୋଟେ ନୀତି ପ୍ରଣୟନ କରିଛନ୍ତି, ଚଢ଼ା ଦରରେ କମ୍ପାନୀ ଯେଉଁ ବିଦ୍ୟୁତ ଦିଆହେଇଛି, ଚଢ଼ା ଦରରେ ଉପଭୋକ୍ତା ଠାରୁ ପଇସା ନିଆଯାଉଛି। ତେଣୁ 2020 ବିଦ୍ୟୁତ ବିଲ୍ ବାତିଲ କରି ଯେଉଁ ଆଗରୁ ଯେଉଁ ସିଷ୍ଟମ ଥିଲା, ସେଇ ସିଷ୍ଟମରେ ଚାଲୁ। ତେଣୁ ଏଠାକାର ଜଙ୍ଗଲ ଅଧିକାର ଆଇନ, ଲୋକଙ୍କୁ ଘରଡିହ ପଟ୍ଟା, ଲୋକ ଭୋଗ ଦଖଲ ଥିବା ଜମି ଏବଂ ଅନ୍ୟାନ୍ୟ ଦାବି, 20ଟା ଦାବି ନେଇ ଆମେ ତହସିଲ ମହାଶୟ ପାଖକୁ ପହଞ୍ଚିଛୁ। ଏହି ଦାବି ଅତି ଶୀଘ୍ର ସମାଧାନ କରିବା ହେବେ। ଯଦି ନ କରିବେ, ତାହେଲେ 15 ଦିନ ପରେ ହଜାର ହଜାର ସଂଖ୍ୟାରେ ଏଠାକାର ଆଦିବାସୀମାନେ, ଦଳିତମାନେ, ଭୂମିହୀନମାନେ ପହଞ୍ଚିବେ। ଯାହା ପରିସ୍ଥିତି ସୃଷ୍ଟି ହେବ, ଏ ସରକାର ମାନେ ଦାୟୀ।